ଅଜିର୍ଣ୍ଣ ଏବଂ ବଦହଜମି। ଆଜି ଆଲୋଚନା କରିବା ଅଜିର୍ଣ୍ଣ ଏବଂ ବଦହଜମି ବିଷୟରେ। ଏହାର କାରଣ ଏବଂ ଲକ୍ଷଣ ସବୁ କ'ଣ ଅଟେ, କ'ଣ ଖାଇବା ହିତକର ଏବଂ କେଉଁ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି, ଏଥିପାଇଁ ଯୋଗାସନ କ'ଣ କରାଯିବ, ଆକ୍ୟୁପ୍ରେସର ଚିକିତ୍ସା କ'ଣ ରହିଛି, ଅଜିର୍ଣ୍ଣ ଏବଂ ବଦହଜମି ପାଇଁ ଆୟୁର୍ବେଦିକ ଓ ଘରୋଇ ଉପଚାର କ'ଣ କରାଯାଇପାରିବ, ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କର କିଛି ମତାମତ ରହିଛି ବା କିଛି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ରହିଛି, ତେବେ କମେଣ୍ଟ ବକ୍ସରେ ଏହି ବିଷୟରେ ଲେଖନ୍ତୁ ବା ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଯାହାଫଳରେ ଏହି ବିଷୟରେ ଆପଣଙ୍କ ସହିତ ଆଗକୁ ଯୋଗାଯୋଗ କରାଯାଇପାରିବ। ଅଜିର୍ଣ୍ଣ ଏବଂ ବଦହଜମିର କାରଣ: ବହୁ ପରିମାଣରେ ଖାଇବା, ବାରମ୍ବାର ଖାଇବା, ଭୋକ ନହେବା ପୂର୍ବରୁ ଖାଇବା, ଏହାଦ୍ୱାରା ବଦହଜମି ଏବଂ ଅଜିର୍ଣ୍ଣ ହୋଇଥାଏ। ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବା, ତେଲ ଭାଜି, ଚାଟ୍ ଏବଂ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଅଜିର୍ଣ୍ଣ ଏବଂ ବଦହଜମି ହୋଇଥାଏ। ଆବଶ୍ୟକତା ଅନୁସାରେ ପାଣି ନ ପିଇବା ଦ୍ୱାରା ବଦହଜମି ହୋଇଥାଏ। ବେଶୀ ପରିମାଣରେ ଚା ଏବଂ କଫି ପିଇବା ଦ୍ୱାରା ବଦହଜମି ଏବଂ ଅଜିର୍ଣ୍ଣ ମଧ୍ୟ ହୋଇଥାଏ। ମଦପାନ, ଧୂମ୍ରପାନ, ନିଶା କରିବା ଦ୍ୱାରା ଏହା ମଧ୍ୟ ହୋଇଥାଏ। ଯେତିକି ଦରକାର ସେତିକି ପରିଶ୍ରମ ନ କରିବା, ବ୍ୟାୟାମ ନ କରିବା ଫଳରେ ମଧ୍ୟ ଅଜିର୍ଣ୍ଣ ହୋଇଥାଏ। ବେଶୀ ସମୟ ଧରି ଅଫିସ ବା ଫ୍ୟାକ୍ଟ୍ରିରେ ବସିବା ଦ୍ୱାରା ଏହି ରୋଗ ହୋଇଥାଏ। ଶାରୀରିକ ଓ ମାନସିକ ସ୍ତରରେ ଆଳସ୍ୟ ଓ ଉତ୍ସାହହୀନତା ଦ୍ୱାରା ଏହି ରୋଗ ମଧ୍ୟ ହୋଇଥାଏ। ଅଜିର୍ଣ୍ଣ ଏବଂ ବଦହଜମିର ଲକ୍ଷଣ ସବୁ କ'ଣ? ଛାତିରେ ଜଳାପୋଡ଼ା ହେବା, ଅଳ୍ପ ଖାଇଲେ ପେଟ ପୂର୍ଣ୍ଣ ବୋଲି ଅନୁଭବ ହେବା, ଭୋକ ନ ହେବା, ପେଟ ଫାମ୍ପିବା, ପାକସ୍ଥଳୀରେ ପୀଡ଼ା ଓ ବାନ୍ତି ଲାଗିବା ଏହି ରୋଗର ଲକ୍ଷଣ ଅଟେ। ଖାଇସାରିବା ପରେ ଅସ୍ୱସ୍ତିକର ଲାଗିବା ମଧ୍ୟ ଏହି ରୋଗର ଲକ୍ଷଣ ଅଟେ। ଝାଡ଼ା ସଫା ନ ହେବା ଏବଂ କୋଷ୍ଠକାଠିନ୍ୟ ରହିବା ଏହି ରୋଗର ଅନ୍ୟ ଏକ ଲକ୍ଷଣ ଅଟେ। ଅରୁଚି ଆସିବା ମଧ୍ୟ ଏହି ରୋଗର ଆଉ ଏକ ଲକ୍ଷଣ। ଅଜିର୍ଣ୍ଣ ଏବଂ ବଦହଜମି ପାଇଁ ଖାଦ୍ୟ ସମ୍ବନ୍ଧୀୟ କଟକଣା: ଅତି ଗରିଷ୍ଠ ଭୋଜନ ନ କରନ୍ତୁ। ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ, ତେଲ ଭାଜି, ଚାଟ୍, ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରନ୍ତୁ। ଅତି ଗରମ ଓ ଅତି ଥଣ୍ଡା ପଦାର୍ଥ ସେବନ କରନ୍ତୁ ନାହିଁ। ଚା, କଫି, ମଦ, ନିଶାଦ୍ରବ୍ୟ, ଧୂମ୍ରପାନ ଠାରୁ ଦୂରରେ ରୁହନ୍ତୁ। ବାସି ଏବଂ ପଚାସଢ଼ା ଖାଦ୍ୟ ଖାଆନ୍ତୁ ନାହିଁ। ମଇଦାରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ ନାହିଁ। ବାଇଗଣ, ବେସନ କମ୍ ଖାଆନ୍ତୁ କିମ୍ବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଅଜିର୍ଣ୍ଣ ଏବଂ ବଦହଜମି ହେଲେ କ'ଣ ଖାଇବା ଭଲ? ଫଳ ଓ ସବୁଜ ପନିପରିବା ଖାଦ୍ୟରେ ବେଶୀ ପରିମାଣରେ ବ୍ୟବହାର କରନ୍ତୁ। ଖାଦ୍ୟରେ ଅଦା ଓ ଗୋଲମରିଚ ବ୍ୟବହାର କରନ୍ତୁ। ଶୁଣ୍ଠି, ଲେମ୍ବୁ, ଘୋଳ ଦହି, ସୈନ୍ଧବ ଲବଣ ଆଦି ଔଷଧ ପରି କାମ କରେ। ତେଣୁ ଏହିସବୁକୁ ଖାଦ୍ୟରେ ବେଶୀ ପରିମାଣରେ ବ୍ୟବହାର କରନ୍ତୁ। ଖାଇବା ସମୟରେ ପୋଦିନା ପତ୍ରର ଚଟଣି ବ୍ୟବହାର କରନ୍ତୁ। ପାଚିଲା ଅମୃତଭଣ୍ଡା ଏବଂ କାକୁଡ଼ି ଖାଇବା ଭଲ। ଅଜିର୍ଣ୍ଣ ଏବଂ ବଦହଜମି ହେଲେ କ'ଣ ସବୁ ବାରଣ କରାଯିବ? ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ, ତେଲ ଭାଜି, ଚାଟ୍, ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରନ୍ତୁ। ଅତ୍ୟଧିକ ଭୋଜନ, ବାରମ୍ବାର ଭୋଜନ ପ୍ରକୃତି ଛାଡ଼ି ଦିଅନ୍ତୁ। ମାଦକ ଦ୍ରବ୍ୟ, ନିଶାଦ୍ରବ୍ୟ, ମଦପାନ, ଧୂମ୍ରପାନ ଆଦି ବର୍ଜନ କରନ୍ତୁ। ଅତ୍ୟଧିକ କ୍ରୋଧ, ଚିନ୍ତାଠାରୁ ଦୂରରେ ରୁହନ୍ତୁ। ଆଳସ୍ୟତା ଠାରୁ ଦୂରରେ ରୁହନ୍ତୁ। ପ୍ରତିଦିନ ଆବଶ୍ୟକ ଅନୁସାରେ ବ୍ୟାୟାମ କରନ୍ତୁ। ଅଜିର୍ଣ୍ଣ ଏବଂ ବଦହଜମି ହେଲେ କ'ଣ ନିୟମ ପାଳନ କରାଯିବ? ଆବଶ୍ୟକତା ଅନୁସାରେ ପାଣି ପିଅନ୍ତୁ। ଶୋଇବାର 1 ଘଣ୍ଟା ପୂର୍ବରୁ ଭୋଜନ ଶେଷ କରନ୍ତୁ। ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ଚୋବାଇ ଚୋବାଇ ଖାଆନ୍ତୁ। 6-7 ଘଣ୍ଟା ଅନ୍ତରରେ ଖାଇବାର ଅଭ୍ୟାସ କରନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ ମୁହଁ ନ ଧୋଇ ଏକ ଗ୍ଲାସ୍ ବାସି ପାଣି ପିଅନ୍ତୁ। ପେଟ ସଫା କରିବାକୁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। କୋଷ୍ଠକାଠିନ୍ୟ ହେବାକୁ ଦିଅନ୍ତୁ ନାହିଁ। ଅତ୍ୟନ୍ତ ସପ୍ତାହରେ ଥରେ ଉପବାସ କରନ୍ତୁ। ସେଇଦିନ ଲେମ୍ବୁ ସରବତ, କ୍ଷୀର, ପଇଡ଼ ପାଣି ଆଦି ତରଳ ପଦାର୍ଥ ଖୁବ୍ ପିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ କ୍ଷୀର ପିଇବା ଭଲ। ଖାଇସାରିବା ପରେ ବଜ୍ରାସନରେ ବସନ୍ତୁ। ଅଜିର୍ଣ୍ଣ ଏବଂ ବଦହଜମି ପାଇଁ ଯୋଗାସନ ଓ ପ୍ରାଣାୟାମ। ଅଜିର୍ଣ୍ଣ ଓ ବଦହଜମିରୁ ମୁକ୍ତି ପାଇବା ପାଇଁ ପବନ ମୁକ୍ତାସନ, ଭୁଜଙ୍ଗାସନ, ବଜ୍ରାସନ ଏବଂ ସର୍ବାଙ୍ଗାସନ ଆଦି ଅଭ୍ୟାସ କରନ୍ତୁ। ଅଜିର୍ଣ୍ଣ ଏବଂ ବଦହଜମି ପାଇଁ ଆକ୍ୟୁପ୍ରେସର ପଏଣ୍ଟ।
ଅର୍ଜିର୍ଣ୍ଣ ଏବଂ ବଦହଜମି ଆଦି ଯାବତୀୟ ପେଟ ରୋଗରୁ ଉପଶମ ପାଇବାକୁ ଚାହୁଁଥିଲେ ନିମ୍ନ ପଏଣ୍ଟ ବା ବିନ୍ଦୁମାନଙ୍କରେ ଆକ୍ୟୁପ୍ରେସର ଷ୍ଟିକ୍ କିମ୍ବା ପେନସିଲର ଗୋଲାକାର ଅଗ୍ରଭାଗରେ ପ୍ରେସର ଦିଅନ୍ତୁ। UB20 ଏବଂ UB21, ମେରୁଦଣ୍ଡର ଏକ ଆଙ୍ଗୁଳି ଡାହାଣ ପାଖକୁ ପିଠି ପାଖରେ ଅଣ୍ଟା ସିଧା ଅବସ୍ଥିତ। CV12, ପିଞ୍ଜରା ଅସ୍ଥି ତଳକୁ ସାମ୍ନା ପାଖ ସିଧା ସାମାନ୍ୟ ତଳକୁ ଅବସ୍ଥିତ। P6, ହାତର ମଣିବନ୍ଧ ଉପରକୁ ଭିତର ପାଖରେ ଦୁଇ ଆଙ୍ଗୁଳି ଉପରକୁ ଅବସ୍ଥିତ। SV6, ବାମ ପାଖ ପିଞ୍ଜରା ଅସ୍ଥିର ଦୁଇ ଆଙ୍ଗୁଳି ଛାଡ଼ି ଅବସ୍ଥିତ। ST25, ନାଭି ପାଖକୁ ଦୁଇ ଆଙ୍ଗୁଳି ଛାଡ଼ି ଅବସ୍ଥିତ। ST36, ଆଣ୍ଠୁ ତଳକୁ ଏକ ଆଙ୍ଗୁଳି ଛାଡ଼ି ଅବସ୍ଥିତ। ଏହିସବୁ ପଏଣ୍ଟରେ ଆକ୍ୟୁପ୍ରେସର ଷ୍ଟିକ୍ କିମ୍ବା ପେନସିଲର ଗୋଲାକାର ଅଗ୍ରଭାଗରେ ପ୍ରେସର ଦେଲେ ଅର୍ଜିର୍ଣ୍ଣ ଏବଂ ବଦହଜମିରୁ ଉପଶମ ମିଳିଥାଏ। ଏହାକୁ ବାଦ ଦେଲେ ଆମ ଶରୀରର ସମସ୍ତ ସ୍ନାୟୁ ଏବଂ ଅଙ୍ଗ ପ୍ରତ୍ୟଙ୍ଗର ଆକ୍ୟୁପ୍ରେସର ପଏଣ୍ଟମାନ ଦୁଇ କାନ, ଦୁଇ ହାତ ଏବଂ ଦୁଇ ପାଦରେ ଅବସ୍ଥିତ। ଏଣୁ ସର୍ବଦା ଦୁଇ ପାଦ, ଦୁଇ ହାତ ଏବଂ ଦୁଇ କାନକୁ ରଗଡ଼ନ୍ତୁ, ମାଲିସ କରନ୍ତୁ କିମ୍ବା ପ୍ରେସର ଦିଅନ୍ତୁ। ଏହା ଫଳରେ ଶରୀରରେ ଅନେକ ରୋଗର ଉପଶମ ହୋଇଥାଏ। ଅର୍ଜିର୍ଣ୍ଣ ଏବଂ ବଦହଜମି ପାଇଁ ଆୟୁର୍ବେଦିକ ଉପଚାର। ଭୋଜନ ପୂର୍ବରୁ 5 ମିଲି ଅଦା ରସରେ ସାମାନ୍ୟ ସନ୍ଧବ ଲବଣ ମିଶାଇ ଖାଇଲେ ଅର୍ଜିର୍ଣ୍ଣ, ଅରୁଚି ଓ ଅଗ୍ନିମାନ୍ଦ୍ୟ ହେବ ନାହିଁ। ଅଭ୍ୟାସ କରି ରାତିରେ ତ୍ରିଫଳାର ଚୂର୍ଣ୍ଣ 6 ଗ୍ରାମ ଲେଖା ଖାଇଲେ ପେଟ ସମ୍ବନ୍ଧୀୟ ଅନେକ ରୋଗର ଉପଶମ ହୋଇଥାଏ ଏବଂ ଅର୍ଜିର୍ଣ୍ଣ ଏବଂ ବଦହଜମି ହେବାକୁ ଦିଏ ନାହିଁ। ଖାଇବାର 15 ମିନିଟ୍ ପରେ 4-5ଟି ଗୋଲମରିଚ ଚୋବାଇ ଉଷୁମ ପାଣି ପିଇଲେ ଯେତେ ଗରିଷ୍ଠ ଖାଦ୍ୟ ମଧ୍ୟ ଜୀର୍ଣ୍ଣ ହୋଇଥାଏ। ଦାନ୍ତ ନଥିବା ଲୋକମାନେ ମରିଚ ଗୁଣ୍ଡ ବ୍ୟବହାର କରିପାରିବେ। ଶୁଣ୍ଠି, ଗୋଲମରିଚ, ପିପଳି, ଜିରା, ସନ୍ଧବ ଲବଣ, କଳାଜିରା, ଅଜମୋଦା ଓ ହେଙ୍ଗୁର ଖଇ ସମାନ ଭାଗରେ ଗୁଣ୍ଡ କରି କନାରେ ଛାଣି ନିଅନ୍ତୁ। ଭୋଜନର ପ୍ରଥମ ଗ୍ରାସରେ ଏହି ଚୂର୍ଣ୍ଣରୁ ଅଳ୍ପ ମାତ୍ରାରେ ଘିଅ ସହିତ ଖାଇଲେ ଅର୍ଜିର୍ଣ୍ଣ ଏବଂ ବଦହଜମି ହୁଏ ନାହିଁ। 5-6 ଗ୍ରାମ ଗାଈ ମୂତ ସହ ସାମାନ୍ୟ ଲୁଣ ମିଶାଇ ପିଇଲେ ପେଟ ସଫା ହୋଇଥାଏ। ବା ଗୋମୂତ୍ର ହରଡ଼ ଚୂର୍ଣ୍ଣ ସେବନ ଦ୍ୱାରା ଅମ୍ଳ, ବାୟୁବିକାର, ଅର୍ଜିର୍ଣ୍ଣ, କୋଷ୍ଠବଦ୍ଧତା ଏବଂ ଅମ୍ଳପିତ୍ତ ମଧ୍ୟ ଭଲ ହୋଇଥାଏ। ପାନମଧୁରୀ, ଶୁଣ୍ଠି ଏବଂ ମିଶ୍ରିକୁ ସମାନ ପରିମାଣରେ ନେଇ ଚୂର୍ଣ୍ଣ କରନ୍ତୁ। ଏହି ଚୂର୍ଣ୍ଣକୁ ସଜ ପାଣି ସହିତ ସେବନ କଲେ ଅର୍ଜିର୍ଣ୍ଣ ଏବଂ ବଦହଜମି ହୁଏ ନାହିଁ। ପିପରମେଣ୍ଟ, ଜୁଆଣି ସତ ଏବଂ କର୍ପୂରକୁ ସମାନ ପରିମାଣରେ ନେଇ ଏହାକୁ ଏକ କାଚ ବୋତଲରେ ରଖନ୍ତୁ। ଏମିତି ରଖିଲେ ଏହିସବୁ ଜିନିଷ ମିଶି ପାଣି ପରି ହୋଇଯିବ। ଏହି ମିଶ୍ରଣରୁ 7-8 ବୁନ୍ଦା ପାଣିରେ ପକାଇ ପିଇଲେ ବଦହଜମି ଏବଂ ଅର୍ଜିର୍ଣ୍ଣରୁ ଉପଶମ ମିଳିଥାଏ। ଶୁଣ୍ଠି, ପୋଦିନା ପତ୍ର, ଅଳେଇଚ, ପାନମଧୁରୀ, ଜିରା, ଗୋଲମରିଚ, ଧଣିଆ, ଡାଳିମ୍ବ ଦାନା, ସନ୍ଧବ ଲବଣ, ହେଙ୍ଗୁ, କର୍ପୂର, ଜୁଆଣି, ଲେମ୍ବୁ, କାକୁଡ଼ି, ହରିଡ଼ା ଏବଂ ଅଁଳା ଏହିସବୁ ଜିନିଷ ଅର୍ଜିର୍ଣ୍ଣ ଏବଂ ବଦହଜମି ପାଇଁ ଔଷଧ ପରି କାମ କରିଥାଏ। ଏହାକୁ ଖାଦ୍ୟରେ କିମ୍ବା ରୋଷେଇରେ ମସଲା ଭାବରେ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ। ଏହା ଥିଲା ଅର୍ଜିର୍ଣ୍ଣ ଏବଂ ବଦହଜମି ବିଷୟରେ ଆଜିର ଆଲୋଚନା ଏବଂ ଏହି ସମ୍ବନ୍ଧୀୟ ସମସ୍ୟା, କାରଣ ଓ ଏହାର ଲକ୍ଷଣ ଏବଂ କିଛି ଘରୋଇ ଓ ଆୟୁର୍ବେଦିକ ଉପଚାର। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କର କିଛି ମତାମତ ଅଛି ବା କିଛି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ରହିଛି, ତେବେ କମେଣ୍ଟ ବକ୍ସରେ ଏ ବିଷୟରେ ଲେଖନ୍ତୁ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଏମିତି କିଛି ରୋଗ ବିଷୟରେ, ଏହାର ତଥ୍ୟ ଏବଂ ଉପଚାର ବିଷୟରେ। ଧନ୍ୟବାଦ।